ରାଜ୍ୟବାସୀଙ୍କୁ ଆହୁରି କଲବଲ କରିବ ତାତି। ରାତିରେ ବି ତାତିରୁ ତ୍ରାହି ମିଳିବନି। ଆଜିଠୁ ଗ୍ରୀଷ୍ମ ପ୍ରବାହ ଶିଖରକୁ ଛୁଇଁବ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସକାଳ 8:30 ସୁଦ୍ଧା 18 ସହରର ତାପମାତ୍ରା 30 ଡିଗ୍ରୀ ଅତିକ୍ରମ କରିଛି। 35.8 ଡିଗ୍ରୀ ସହ ତାଳଚେର ସବୁଠୁ ଉତ୍ତପ୍ତ ସହର ପାଲଟିଛି। ଅନୁଗୁଳ, ବାଲେଶ୍ୱରରେ 35 ଡିଗ୍ରୀ, ଜଗତସିଂହପୁରରେ 34.8, ଭବାନୀପାଟଣା, ନୟାଗଡ଼, ବାରିପଦାରେ 34 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ରାଜଧାନୀ ଭୁବନେଶ୍ୱରରେ ପାରଦ 33.4 ଡିଗ୍ରୀ ଛୁଇଁଛି। ଆହୁରି 2 ଦିନ ଯାଏଁ ତାତିରୁ ନିସ୍ତାର ନାହିଁ। କିଛି ଅଞ୍ଚଳରେ ଦିନର ତାପମାତ୍ରା 45 ଡିଗ୍ରୀ ଛୁଇଁବାର ସମ୍ଭାବନା ରହିଛି। ଆଜିଠୁ ଆସନ୍ତା ରବିବାର ଅର୍ଥାତ୍ 20 ତାରିଖ ଯାଏଁ ରାଜ୍ୟର 4ଟି ଜିଲ୍ଲାରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେବ। ସେ ଜିଲ୍ଲାଗୁଡ଼ିକ ହେଉଛି ମୟୂରଭଞ୍ଜ, ନୟାଗଡ଼, ନୂଆପଡ଼ା ଓ ଗଜପତି ଜିଲ୍ଲା। ତେଣୁ ଏ 4 ଜିଲ୍ଲାକୁ ସିଭିୟର ହିଟ୍ ୱେଭ୍ ପାଇଁ 2 ଦିନ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିସହ ଆବଶ୍ୟକ ସତର୍କତା ଅବଲମ୍ବନ କରିବାକୁ ସମସ୍ତଙ୍କୁ ପରାମର୍ଶ ଦିଆଯାଇଛି। ତେବେ 20 ତାରିଖରୁ 23 ତାରିଖ ମଧ୍ୟରେ ପାଗ ମେଘୁଆ ରହିବା ସହ କେତେକ ସ୍ଥାନରେ କାଳବୈଶାଖୀ ବର୍ଷାର ସମ୍ଭାବନା ରହିଛି। ଆଉ ସ୍ଥାନେ ସ୍ଥାନେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ତ ସକାଳ 8:30 ସୁଦ୍ଧା ବା 8:30 ସୁଦ୍ଧା ଯେଉଁ ତାପମାତ୍ରା ରେକର୍ଡ ହୋଇଛି, ଅଧିକାଂଶ ସହରରେ 30 ଡିଗ୍ରୀ ପାର କରିଛି ତାପମାତ୍ରା। ନୟାଗଡ଼ରେ 34, ଯେମିତିକି ଆମେ ଆପଣଙ୍କୁ ସୂଚନା ଦେଉଛୁ। ସମ୍ବଲପୁର, ଟିଟଲାଗଡ଼, କଟକରେ 33 ଡିଗ୍ରୀ ଏବଂ ଝାରସୁଗୁଡ଼ା, କେନ୍ଦୁଝରରେ 32 ଡିଗ୍ରୀ ରହିଛି ତାପମାତ୍ରା ବା 32 ଡିଗ୍ରୀ ପାର କରିଛି। ସେହିଭଳି ତାଳଚେର, ଅନୁଗୁଳ, ବାଲେଶ୍ୱର ଏଠାରେ ଯଦି ଦେଖିବେ 35 ଡିଗ୍ରୀ ଉପରେ ତାପମାତ୍ରା ରହିଛି ଏବଂ ଜଗତସିଂହପୁର, ଭବାନୀପାଟଣାରେ 34 ଦଶମିକ ଉପରେ ରହିଛି ତାପମାତ୍ରା। ତ ସକାଳୁ ସକାଳୁ ହିଁ 34, 35 ଛୁଇଁଲାଣି ତାପମାତ୍ରା। ତ ସକାଳୁ ସକାଳୁ ଯେମିତି 35 ଡିଗ୍ରୀ ପାଖାପାଖି ତାପମାତ୍ରା ଅନୁଭୂତ ହେଉଛି, ତ ବର୍ତ୍ତମାନ ସମୟରେ ରାଜଧାନୀରେ 33 ଡିଗ୍ରୀ ତାପମାତ୍ରା ରହିଥିବା ନେଇ ଯାହା ସୂଚନା ଆସୁଛି। ଅଧିକ ଆଲୋଚନା କରିବା, ଅନୁଜ ଦାସ ଆମ ପ୍ରତିନିଧି ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଅନୁଜ, ଆପଣ ବାହାରେ ବର୍ତ୍ତମାନ ସମୟରେ ରହିଛନ୍ତି, ଫିଲ୍ଡରେ ରିପୋର୍ଟିଂ କରୁଛନ୍ତି, ତ ବର୍ତ୍ତମାନ ସମୟରେ କେମିତି ଖରା ଆପଣ ସକାଳ 10ଟା ବେଳୁ ଅନୁଭବ କଲେଣି?
ଯଦି ଆଜି ଦିନର କଥା ଦେଖିବା, ସକାଳ 7:30 ପରଠାରୁ, ସକାଳ 7ରୁ 7:30 ପରଠାରୁ ଖରା ହେବା ଅନୁଭବ ହେଲାଣି ଆଉ ବର୍ତ୍ତମାନ ସକାଳ 10ଟା ହେଲାଣି, କିନ୍ତୁ ବର୍ତ୍ତମାନର ଯେଉଁ ତାପମାତ୍ରା ତାହା ଭୁବନେଶ୍ୱରର 33 ଡିଗ୍ରୀ ସେଲସିୟସ୍ ହେଇଛି, କିନ୍ତୁ ଅନୁଭବ ହେଉଛି ୟାଠୁ ଅଧିକ ହେଲାଣି। ଆଉ ବର୍ତ୍ତମାନ ଯେଉଁ ଖରା ହେଉଛି, ସାଧାରଣତଃ ଦିନ 12ଟାରୁ 1 ଭିତରେ ଯେଭଳି ଭାବରେ ଗ୍ରୀଷ୍ମ ପ୍ରବାହ ଚାଲିଥାଏ, ଗରମ ପବନ ହେଉଥାଏ, ଠିକ୍ ସେଭଳି ଅନୁଭବ ହେଉଛି। ଯଦି ଗତକାଲିର କଥା ଦେଖିବା, ଗତକାଲି ତାଲଚେର ସର୍ବାଧିକ ଥିଲା, ସବୁଠୁ ଅଧିକ ଥିଲା 35 ଡିଗ୍ରୀ ସେଲସିୟସ୍। ଆଜି ମଧ୍ୟ ସକାଳ 8:30 ସୁଦ୍ଧା ତାଲଚେର, ଅନୁଗୁଳ, ବାଲେଶ୍ୱର ଏ ତିନିଟା ଜାଗାରେ 35 ରହିଛି, ଭୁବନେଶ୍ୱରରେ 33 ରହିଛି, ଜଗତସିଂହପୁର ଆଉ ଭବାନୀପାଟଣା, ନୟାଗଡ଼ରେ 34 ଡିଗ୍ରୀ ସେଲସିୟସ୍ ରହିଛି। ତ ଇଏ ତାପମାତ୍ରା ବଢ଼ିବା ସହିତ ପାଣିପାଗ କେନ୍ଦ୍ର, ଆଞ୍ଚଳିକ ପାଣିପାଗ କେନ୍ଦ୍ର 3 ଦିନର ହିଟୱେଭ୍ ଜାରି କରିଛନ୍ତି, 18, 19, 20। ସେଥିପାଇଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ୟେଲୋ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛନ୍ତି। ତ ବିଶେଷ କରିକି ଯଦି ଆମେ ଜିଲ୍ଲା ଦେଖିବା, କେନ୍ଦୁଝର କଥା କୁହନ୍ତୁ, ଭୁବନେଶ୍ୱର, ଖୋର୍ଦ୍ଧା କଥା କୁହନ୍ତୁ, କଟକ କଥା କୁହନ୍ତୁ, ତାଲଚେର ଅଞ୍ଚଳ କଥା କୁହନ୍ତୁ, ଅନୁଗୁଳ କଥା କୁହନ୍ତୁ, ଏଇସବୁ ଅଞ୍ଚଳରେ ଗ୍ରୀଷ୍ମ ପ୍ରବାହ ଅଧିକ ବଢ଼ିବ ବୋଲିକି ପୂର୍ବାନୁମାନ କରିଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ରର ବିଜ୍ଞାନୀମାନେ। ଆଉ ତା ସହିତ ଯଦି 18 ତାରିଖ କଥା ଦେଖିବା, 18 ତାରିଖରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ମୟୂରଭଞ୍ଜ, ନୂଆପଡ଼ା, ଗଜପତି, ନୟାଗଡ଼ ଅରେଞ୍ଜ ୱାର୍ଣ୍ଣିଂ କରାଯାଇଛି। ତା ସହିତ ଯଦି ଆମେ ଆଜି 18 ତାରିଖର ଯଦି ଆମେ ଅନ୍ୟ ରାଜ୍ୟ କଥା କହିବା, ଯେଉଁ ଅନ୍ୟ ଜିଲ୍ଲା କଥା କହିବା, ଯେଉଁ ଯେଉଁ ଜିଲ୍ଲା ମୟୂରଭଞ୍ଜ, ନୂଆପଡ଼ା, ଗଜପତି, ନୟାଗଡ଼ରେ ଅରେଞ୍ଜ ୱାର୍ଣ୍ଣିଂ, ଆଉ ଅନ୍ୟ ଜିଲ୍ଲା ଯେଉଁ ରହିଛି କେନ୍ଦୁଝର, ଭଦ୍ରକ, ବାଲେଶ୍ୱର, କନ୍ଧମାଳ, କଳାହାଣ୍ଡି, ଝାରସୁଗୁଡ଼ା, ଅନୁଗୁଳ, କୋରାପୁଟ, ମାଲକାନଗିରି, ଜଗତସିଂହପୁର, କଟକ, ଖୋର୍ଦ୍ଧା ଏଇସବୁରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 18, 19, 20 ଏ 3 ଦିନ ଅଧିକ ଗ୍ରୀଷ୍ମ ପ୍ରବାହ ହେବ ବୋଲିକି ପୂର୍ବାନୁମାନ କରାଯାଉଥିଲା, ସେଥିପାଇଁ ସ୍କୁଲକୁ ବନ୍ଦ କରିଦିଆଯାଇଛି ଏ 3 ଦିନ। ଆଉ ଏଇ 3 ଦିନ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଏମିତି ଗ୍ରୀଷ୍ମ ପ୍ରବାହ ଜାରି ରହିବ। 40 ପାଖାପାଖି ଟେମ୍ପରେଚର ତାପମାତ୍ରା ବିଭିନ୍ନ ଜିଲ୍ଲାରେ ହେବ ବୋଲିକି ପୂର୍ବାନୁମାନ କରିଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ର। କାରଣ ସକାଳ 8:30ର ଯଦି ପାଣିପାଗ କଥା ଦେଖିବା, ସକାଳ 8:30ର ଯେଉଁ ତାପମାତ୍ରା କଥା ଆମେ ଦେଖୁଛୁ, ସକାଳ 8:30ରେ 3ରୁ 4ଟି ଜାଗାରେ ଅଧିକରୁ ଅଧିକ ହେଲାଣି। ଯେମିତି ଅନୁଗୁଳ କଥା, ତାଳଚେର କଥା, ବାଲେଶ୍ୱର କଥା, ଏଠି 35 ପାଖାପାଖି, ଭୁବନେଶ୍ୱର 33 ହେଲାଣି। ତ ଇଏ ତାପମାତ୍ରା ଆଗାମୀ ସମୟରେ ପାଖାପାଖି ଆଉ 3-4 ଘଣ୍ଟାରେ ତାପମାତ୍ରା ଅଧିକରୁ ଅଧିକ ହେବ ବୋଲିକି ପୂର୍ବାନୁମାନ ମଧ୍ୟ କରାଯାଉଛି।
ନିହାତି ଭାବରେ ଆହୁରି ତାପମାତ୍ରା ବଢ଼ିପାରେ ଏଭଳି ଗୋଟିଏ ପୂର୍ବାନୁମାନ କରାଯାଉଛି, ଯେମିତି ଆପଣ ସୂଚନା ଦେଉଥିଲେ ଅନୁଜ, ବର୍ତ୍ତମାନଠୁ ହିଁ ଖରା ସ୍ପଷ୍ଟ ଜଣାପଡ଼ୁଛି, ତ ଆଗକୁ ଆହୁରି ତାପମାତ୍ରା ବଢ଼ିପାରେ। ବହୁତ ବହୁତ ଧନ୍ୟବାଦ ଅନୁଜ ତମାମ ସୂଚନା ପାଇଁ। ତେବେ କଲବଲ କରୁଛି ତାପମାତ୍ରା। ଆଜି ସକାଳୁ ସକାଳୁ ହିଁ ଅଧିକାଂଶ ସ୍ଥାନରେ 35 ଛୁଇଁଲାଣି ତାପମାତ୍ରା। ଆଉ ଏସବୁ ଭିତରେ ବର୍ତ୍ତମାନଠୁ ଯେମିତି ରାଜଧାନୀର କଥା ଆମେ ଆଲୋଚନା କରୁଥିଲେ, ଯେଉଁଭଳି ଭାବରେ ଆମ ପ୍ରତିନିଧି ମଧ୍ୟ ଆମକୁ ସୂଚନା ଦେଉଥିଲେ ଯେ ସକାଳ 10ଟାରୁ ହିଁ ଖରାର ପ୍ରକୋପ ଦେଖିବାକୁ ମିଳିଲାଣି। ତ ଯେମିତିକି 12ଟାରୁ 1 ଯେଉଁ ସମୟ ରହିଥାଏ ଅପରାହ୍ନ ସମୟରେ ପ୍ରଚଣ୍ଡ ବା ଖରାର ଯେଉଁ କୋପ ବା ପ୍ରଭାବଟା ବେଶୀ ଅନୁଭୂତ ହୁଏ, କିନ୍ତୁ ବର୍ତ୍ତମାନଠୁ ହିଁ ଖରା ଆଉ ଗୁଳୁଗୁଳି ଅନୁଭୂତ ହେଉଛି, ଯାହାଫଳରେ କି ଜନଜୀବନ ଅସ୍ତବ୍ୟସ୍ତ। ତେବେ ଏଭଳି ଆହୁରି ଜାରି ରହିବ 2 ଦିନ ଯାଏଁ ଏ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ, କିନ୍ତୁ ତାପରେ କେତେକ ସ୍ଥାନରେ ମଧ୍ୟ ଯାହାକି କାଳବୈଶାଖୀ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ତେବେ ବାଲେଶ୍ୱରରେ କେମିତି ରହିଛି ବର୍ତ୍ତମାନ ସମୟରେ ଗରମ, ତାକୁ ନେଇ ଅଧିକ ଆଲୋଚନା କରିବା। ସୁମନା ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହେଇଯାଇଛନ୍ତି। ସୁମନା, ବର୍ତ୍ତମାନ ସମୟରେ ବାଲେଶ୍ୱରରେ କେମିତି ଖରା ସକାଳ 10ଟାରେ ଅନୁଭୂତ ହେଉଛି?
ବିଜୟଲକ୍ଷ୍ମୀ, ବର୍ତ୍ତମାନ ଯେଉଁ ଗରମ ରହିଛି, ତାତି ରହିଛି, ଗୁଳଗୁଳି ଯାହାକି ଅସହ୍ୟ ହୋଇପଡ଼ିଛି। ବାଲେଶ୍ୱରରେ ମଧ୍ୟ ବର୍ତ୍ତମାନ ପାଖାପାଖି 40 ଡିଗ୍ରୀ ବର୍ତ୍ତମାନ ତାପମାତ୍ରା ଅନୁଭୂତ ହେଉଛି। ଯଦିଓ ବର୍ତ୍ତମାନ ସୁଦ୍ଧା ଦେଖାଉଛି 36 ଡିଗ୍ରୀ ଦେଖାଉଛି, କିନ୍ତୁ 40 ଡିଗ୍ରୀ ଉପରେ ଯାହାକି ଅନୁଭୂତ ହେଉଛି ଏବଂ ଗୁଳୁଗୁଳିର ମାତ୍ରା ଯାହାକି ଅଧିକ ରହିଛି। ଏବଂ ଯେହେତୁ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ରହିଛି, ଯେଉଁ ଆମେ କହିବା ଯେ ହ୍ୟୁମିଡିଟି ଅଧିକ ଥିବାରୁ ଯାହାକି ଅଧିକ କଷ୍ଟ ଦେଉଛି। ଆମେ ଯେଉଁ ଛିଡ଼ା ହେଇଛୁ ବର୍ତ୍ତମାନ ପାଦ ପୋଡ଼ି ହେଇଗଲା ଭଳିଆ ଲାଗୁଛି ଏବଂ ସକାଳୁ ସକାଳୁ ଗରମ ଅନୁଭୂତ ହେଉଛି। ଯେଉଁ ପାଣି ଟାଙ୍କିରେ ପାଣି ଗରମ ହେବା ସହିତ ଘରର କାନ୍ଥ ଏବଂ ବିଶେଷ କରି ଡହଳ ବିକଳ ହେଉଛନ୍ତି ଯେଉଁ ଲୋକମାନେ ଚାଳ, ଯେଉଁମାନେ ଆଜବେଷ୍ଟ ଘରେ ବା ଟିଣ ଛପର ଘରେ ଅଛନ୍ତି। ତେବେ ଦେଖନ୍ତୁ, ଜନଶୂନ୍ୟ ରାସ୍ତା ମଧ୍ୟ ଗୋଟେ ପ୍ରକାର ଜନଶୂନ୍ୟ ହେଇଗଲାଣି। ଆମେ ବାଲେଶ୍ୱର ବସଷ୍ଟାଣ୍ଡ ନିକଟରେ ଅଛୁ। ଏ ରାସ୍ତା ସବୁବେଳେ ଗହଳି ରହିଥାଏ, କିନ୍ତୁ ଖରା କାରଣରୁ ବର୍ତ୍ତମାନ ଗହଳି ପ୍ରାୟତଃ ନାହିଁ, ଫାଙ୍କା ଅଛି। ଆମେ କିଛି ସମୟ ପୂର୍ବରୁ ମଧ୍ୟ ରେମୁଣା ବଜାର ଯାଇଥିଲୁ ଖବର ସଂଗ୍ରହ ପାଇଁ, ସେଠାରେ ମଧ୍ୟ ବଜାର ଖାଁ ଖାଁ ଅଛି। ଆମେ ଦେଖୁଥିବା ଯେଉଁ ବିଭିନ୍ନ ସରକାରୀ ଅଫିସ ଗୁଡ଼ିକ ଅଛି, ଯଦିଓ ମର୍ଣ୍ଣିଂ ଅଫିସ ଅଛି, ସେଗୁଡ଼ିକରେ ମଧ୍ୟ ଯାହାକି ବର୍ତ୍ତମାନ ଖାଁ ଖାଁ ରହିଛି। ଏବଂ ଯାହାକୁ ଖରାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଯେହେତୁ 3 ଦିନ ସ୍କୁଲ ମଧ୍ୟ ଛୁଟି ରହିଛି, ତେଣୁ ପିଲାମାନଙ୍କୁ ଏବଂ ତାଙ୍କର ଅଭିଭାବକମାନଙ୍କୁ ମଧ୍ୟ ଏକ ପ୍ରକାର ଆଶ୍ୱସ୍ତି ମିଳିଛି। କିନ୍ତୁ ଗୋଟିଏ ପଟେ ବଜାର ଖାଁ ଖାଁ ଥିବାରୁ ବ୍ୟବସାୟୀମାନେ ମଧ୍ୟ ମୁଣ୍ଡ ହାତ ଦେଇ ବସୁଛନ୍ତି, ଆଉ ଗୋଟିଏ ପଟେ ଖରାକୁ ନେଇ ସମସ୍ତେ ତ୍ରାହି ତ୍ରାହି ଡାକୁଛନ୍ତି। ଯେଉଁଭଳି ଭାବରେ ଗରମ ରହିଛି, ଗୁଳୁଗୁଳି ରହିଛି ଏବଂ ଯେଉଁ ତାପମାତ୍ରା ରହିଛି ଏବଂ ଯେଉଁ ଯଦି ରାସ୍ତା ଉପରେ କଥା କହିବା ଏବଂ ଯେଉଁ ଜାତୀୟ ରାଜପଥ ଉପରେ କହିବା, ସେଠାରେ ମଧ୍ୟ ତାପମାତ୍ରା ଆହୁରି ଅଧିକ ଅନୁଭୂତ ହେଉଛି, କାରଣ ଯେଉଁ ରାସ୍ତା ରହିଛି କଂକ୍ରିଟ ରାସ୍ତାକୁ ନେଇକି ତାପମାତ୍ରା ଅଧିକରୁ ଅଧିକ ଅନୁଭୂତ ହେଉଛି। ତେବେ ବର୍ତ୍ତମାନ ଆମେ ଯେଉଁଭଳି ଭାବରେ ଛିଡ଼ା ହେଇଛୁ, ଯେଉଁ ଖରାର ଯେଉଁ ତାପମାତ୍ରା ରହିଛି, ଯେ ଖରାର ତାପମାତ୍ରା ଯେତିକି ନାହିଁ, ଅଧିକ ଅସହ୍ୟ ହେଉଛି ଯେଉଁ ଗୁଳଗୁଳି ଏବଂ ଗୁଳଗୁଳି ସହିତ ଯେଉଁ ପବନର ମଧ୍ୟ ସେତେ ବେଗ ନାହିଁ, ଯେହେତୁ ଗୋଟେ ପ୍ରକାର ଯେଉଁ ଆମେ କହିବା ଯେ ଗରମ ପବନ ପ୍ରବାହିତ ହେଉଛି, ସେଥିପାଇଁ ଏକ ଶୁଷ୍କ ବାତାବରଣ ମଧ୍ୟ ଅନୁଭୂତ ହେଉଛି, ଯାହାଫଳରେ କି ସୁସ୍ଥ ଭାବରେ ନିଶ୍ୱାସ ପ୍ରଶ୍ୱାସ ନେବା ମଧ୍ୟ କାଠିକର ପାଠ ହୋଇପଡ଼ୁଛି। ବିଭିନ୍ନ ସ୍ଥାନରେ ଜିଲ୍ଲା ପ୍ରଶାସନ ତରଫରୁ ଯଦିଓ ପାନୀୟ ଜଳର ବ୍ୟବସ୍ଥା କରାଯାଇଛି, ଲୋକମାନଙ୍କୁ ସଚେତନ ମଧ୍ୟ କରାଯାଉଛି ଯେ ଘରୁ ବାହାରିଲେ ଛତା ନେଇକରି ବାହାରିବେ, ଥଣ୍ଡା ପାଣି ନେଇକରି ବାହାରିବେ ଏବଂ ଅତ୍ୟାବଶ୍ୟକ ହେଲେ ଯାଇ ଘରୁ ବାହାରିବେ। ଏହା ମଧ୍ୟ କୋଉଠି ନା କୋଉଠି ମଧ୍ୟ ଯାହାକି ରାସ୍ତାରେ ଦେଖିବା ପାଇଁ ମିଳୁଛି, ଲୋକ ମଧ୍ୟ ଯେଉଁ ମାତ୍ରାରେ ବାହାରିବା କଥା ସେତିକି ବର୍ତ୍ତମାନ ବଜାରରେ ଅନୁଭୂତ ହେଉନାହାନ୍ତି। 5:30 6ଟା ବେଳୁ ହିଁ ପରିବା ମାର୍କେଟରେ ଗହଳି ଦେଖିବା ପାଇଁ ମିଳୁଛି ଏବଂ ସକାଳୁ ସକାଳୁ ଯେଉଁମାନଙ୍କର କାମ ଅଛି ସେମାନେ କୋଉଠି ନା କୋଉଠି ସାରି ଦେଉଛନ୍ତି। ଏବଂ ଘରେ ମଧ୍ୟ ଯେଉଁଭଳି ଭାବରେ ଗୋଟେ ଦେଖିବା ପାଇଁ ମିଳୁଛି, ବର୍ତ୍ତମାନ ଲୋକଙ୍କ ଭିତରେ ଯେଉଁ ଘରେ ଗରମ ଯେଉଁ ଅନୁଭୂତ ହେଉଛି, ସେଠାରେ ମଧ୍ୟ ଲୋକମାନେ ଡହଳ ବିକଳ ହେଇଯାଉଛନ୍ତି। ଏବଂ ଯେଉଁମାନେ ବସ୍ତି ଅଞ୍ଚଳରେ ଅଛନ୍ତି, ଆମେ ଦେଖୁଥିଲୁ ଯେ ସେମାନେ ବାହାରକୁ ବାହାରି ଆସି ଗଛ ତଳେ କିଭଳି ଭାବରେ ଛାଇରେ କିଭଳି ଭାବରେ ଟିକେ ରହିବେ, ଆରାମ ପାଇବେ, ସେ ନେଇ ମଧ୍ୟ ଚେଷ୍ଟା କରୁଛନ୍ତି। ତେବେ ଗୋଟେ ପ୍ରକାର ଏଇ ଗରମ ତାପମାତ୍ରା ଗୁଳୁଗୁଳି ନେଇକି ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି ବାଲେଶ୍ୱର ଏବଂ ସବୁ ଜାଗାରେ। ଯେହେତୁ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ରହିଛି ବାଲେଶ୍ୱର, ସେଥିପାଇଁ ଅଧିକ ଯେଉଁ ଗୁଳୁଗୁଳି ଅନୁଭୂତ ହେଉଛି।
ନିହାତି, ତ ଯେହେତୁ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ରହିଛି, ତ ବେଶୀ ଗରମ ବର୍ତ୍ତମାନ ସମୟରେ ଅନୁଭୂତ ହେଉଛି।
ଏବଂ ଯେଉଁଭଳି ଭାବରେ ଗତକାଲି ଠାରୁ ତାପମାତ୍ରା ଯଦି ବର୍ତ୍ତମାନ ଯଦି କହିବା, ବର୍ତ୍ତମାନ ଗତକାଲି ଯେତେବେଳେ ଏଇ ସମୟରେ ଗତକାଲି ଥିଲା ଯେତେବେଳେ 40 ଡିଗ୍ରୀ ପାଖାପାଖି ଥିଲା, ଆଜି 35 ଡିଗ୍ରୀ ପାଖାପାଖି ବର୍ତ୍ତମାନ ଅଛି ଡିଗ୍ରୀ, ଯଦିଓ ସାମାନ୍ୟ କମ୍ ଅଛି, କିନ୍ତୁ ଗତକାଲି ଠାରୁ ତାପମାତ୍ରା ଆହୁରି ଅଧିକ ଅନୁଭୂତ।
ସୁମନା, ଯେଉଁ କଥା ଆପଣ ସୂଚନା ଦେଉଥିଲେ, କିନ୍ତୁ ଗରମ ବା ଖରାର ପ୍ରକୋପ କେମିତି ରହିଛି ଯାହା ଦେଖି ହେଉଛି ମଧ୍ୟ ବର୍ତ୍ତମାନ ସମୟରେ ମଧ୍ୟ ବାରି ହେଇପାରୁଛି ଯେ ଖରାର ପ୍ରକୋପ କେମିତି ରହିଛି। ବହୁତ ବହୁତ ଧନ୍ୟବାଦ ସୁମନା ତମାମ ସୂଚନା ପାଇଁ।